ଓଡ଼ିଶା, ସତ୍ୟତାର ପରିଚୟ। ବାଲେଶ୍ଵର ଜିଲ୍ଲା ଖଇରା ଥାନାରେ ନୂତନ ଥାନା ଅଧିକାରୀଙ୍କୁ ସ୍ୱାଗତ। ବାଲେଶ୍ଵର ଜିଲ୍ଲା ଖଇରା ଥାନାର ଅଧିକାରୀ ସୁବ୍ରତ କୁମାର ସାହୁଙ୍କ ବଦଳି ପରେ ନୂତନ ଅଧିକାରୀ ଭାବରେ ଭାର ଗ୍ରହଣ କରିଛନ୍ତି ଇନ୍ସପେକ୍ଟର ବଲ୍ଲଭ ସାହୁ। ଏହି ଅବସରରେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜନହିତ ଯୁବକ ସଂଘ ବାଲେଶ୍ୱର ଓଡ଼ିଶା ତରଫରୁ ତାଙ୍କୁ ସ୍ୱାଗତ କରାଯାଇଛି। ସଂଘର 10 ଜଣିଆ ଟିମ୍ ଶ୍ରୀ ସାହୁଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗାମୀ ଦିନରେ ଖଇରା ଅଞ୍ଚଳରେ କେମିତି କାନୁନ ବ୍ୟବସ୍ଥା ସୁଦୃଢ଼ ହୋଇ ସାଧାରଣ ଜନତାଙ୍କୁ ନ୍ୟାୟ ମିଳିପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ତା ସହିତ ମହାମାରୀ ସମୟରେ ଅନବରତ କାର୍ଯ୍ୟକାରୀ ଚର୍ଚ୍ଚାକୁ ଆସିଥିବା ମହିଳା ଏସ୍ଆଇ ସୁଜାତା ମଲ୍ଲିକଙ୍କୁ ମଧ୍ୟ ସଂଘ ତରଫରୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ନୂତନ ଥାନା ଅଧିକାରୀଙ୍କ ସହ ସାକ୍ଷାତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା ବୋଲି ସଂଘ ସଭାପତି ସୁରେଶ ରାଉତ ସୂଚନା ଦେଇଛନ୍ତି।
ମୁଁ ସୁରେଶ କୁମାର ରାଉତ, ଜନହିତ ଯୁବକ ସଂଘର ସଭାପତି। ଆଜି ଆମେ ଖଇରା ପୋଲିସ ଷ୍ଟେସନରେ ପହଞ୍ଚିଥିଲୁ। ଆମର ନୂତନ କରି ଯେଉଁ ଆଇଆଇସି ସାର୍ ଜଏନ୍ କରିଛନ୍ତି, ବଲ୍ଲଭ ସାହୁ ସାର୍ଙ୍କୁ ସ୍ୱାଗତ ଜଣାଇଲୁ। ଏଥିରେ ଆମର କମ୍ପ୍ଲିଟ୍ କୋର୍ ମେମ୍ବର ବା ଆମର ଗଭର୍ଣ୍ଣିଂ ମେମ୍ବର୍ସ ମାନେ ଉପସ୍ଥିତ ଥିଲେ। ଏଥିରେ ଆମେ ବି ସୁଜାତା ମ୍ୟାଡ଼ାମଙ୍କୁ ଯେଉଁ ତାଙ୍କର ମାନପତ୍ରଟି ଥିଲା, ବାହାଘରର ପରବର୍ତ୍ତୀ ଯେଉଁ ତାଙ୍କୁ welcome କରିଥିଲୁ, ଆଉ ଆଜି ମଧ୍ୟ ତାଙ୍କୁ ଆମ ଆଡ଼ଭାଇଜର ଗ୍ରୁପରେ ଯୋଡ଼ିଛୁ।
ବାଲେଶ୍ୱର ଜିଲ୍ଲା ଖଇରାରୁ ପ୍ରହ୍ଲାଦ ଧଳଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।